ବହୁତ ସାରା ଲୋକଙ୍କର ଅର୍ଶ ୟାନିକି ପାଇଲ୍ସ ଆଉ ମଳକଣ୍ଟକ ରୋଗ ଥାଏ। ତ ସିଏ ଗୋଟେ ମାରାତ୍ମକ ରୋଗ। ତ ସେ ମାରାତ୍ମକ ରୋଗ ଲାଟ୍ରିନ୍ ଗଲାବେଳେ ବହୁତ କଷ୍ଟ ହେଇଥାଏ। ବ୍ଲଡ଼୍ ପଡ଼ିବା ଠାରୁ ଆରମ୍ଭ କରିକି ସେ ବହୁତ ବଡ଼ ମାନେ ଯନ୍ତ୍ରଣାଦାୟକ ଜିନିଷ। ଯାହାର ହେଇଛି ପ୍ରକୃତରେ ସେ ଜାଣିଛି ସେ କଷ୍ଟଟା କେମିତିଆ। ମାନେ ଏମିତି ତ ଆମେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି, କିନ୍ତୁ ସେ କଷ୍ଟଟା ଯାହାର ସେ ରୋଗଟା ଅଛି, ସେ ପ୍ରକୃତରେ ସେ ମାନେ ନିଜେ ଜାଣିଛି ଏ ରୋଗ ଦ୍ୱାରା ସେ କେତେ କଷ୍ଟ ପାଉଛି। ଇଏ ଗୋଟେ ଯାହାକୁ କହନ୍ତି କି ଗୋଟେ ମାରାତ୍ମକ ଡେଞ୍ଜରିୟସ୍ ରୋଗ। ଏହା ପାଇଁ ଠିକ୍ସେ କିଛି ମେଡ଼ିସିନ ବି ନାହିଁ। ଅର୍ଶ ଗୋଟେ ମାରାତ୍ମକ ରୋଗ। ସେ ରୋଗ କାହାଠି ନାହିଁ ସେମିତି କିଛି କହିହେବନି। ଛୋଟରୁ ବଡ଼ ସମସ୍ତଙ୍କ ଦେହରେ ସେ ରୋଗଟା ଥାଏ। ସେ ଗୋଟେ ଅତି ଗୋଟେ ବାଜେ ରୋଗ ବା ମାରାତ୍ମକ କହନ୍ତି ଯେଉଁଟା, ସେଇଟା ହେଉଛି ପ୍ରକୃତରେ ସତ। ସେ ରୋଗ ପାଇଁ ସଠିକରେ କିଛି ମେଡ଼ିସିନ ବି ନାହିଁ। ଆମେ ଏମିତି ହୋମିଓପାଥି କହିକି ଖାଇଥାଉ। ଆଉ ସେ ରୋଗ ଯାହାର ଥରେ ହେଲା ତ ତାକୁ ବହୁତ ସାରା ଜିନିଷ ଖାଇବାକୁ ବାରଣ କରାଯାଏ। ଯେଉଁମାନେ ହୋମିଓପାଥି ମେଡ଼ିସିନ ଖାଉଛନ୍ତି, ତାଙ୍କୁ ତ ବହୁତ ସାରା ଜିନିଷ ବାରଣ କରାଯାଏ। ଡକ୍ଟର ବାରଣ କରିଥାନ୍ତି, ଏକୁ ଖାଇବନି, ତାକୁ ଖାଇବନି। ତା ଭିତରେ ରହୁଛି ଆମର ଅରୁଆ, ବିରି, ଶୁଖୁଆ, ପଖାଳ, ଖଟା, ସୋରିଷ ମସଲା, ପ୍ଲସ୍ ତା ସହିତ କେତେ ସାରା ପରିବା ମଧ୍ୟ ରହୁଛି, ଯେଉଁଟାକି ବଡ଼ ଆଳୁ, ସାରୁ, କଖାରୁ ଆଉ ମାନେ ଫାଷ୍ଟଫୁଡ଼୍ ଜିନିଷ, ତେଲ ମସଲା, ତ ବହୁତ ସାରା ଜିନିଷ ଡକ୍ଟର ବାରଣ କରିଥାନ୍ତି ଖାଇବା ପାଇଁ। କିନ୍ତୁ ଆମେ ଯେହେତୁ ଗୋଟେ ସଂସାର ଭିତରେ ଅଛନ୍ତି, ତ ଆମର ବି ଗୋଟେ କେତେବେଳେ ମନ ହେଉଛି ଏଇଟା ଖାଇଦେବା ପାଇଁ, ବରା ହେଉ ବା ଇଟିଲି ହେଉ, ତାକୁ ତ ପୁରା ବନ୍ଦ ଏଇସବୁ ଜିନିଷ ଖାଇବା ପାଇଁ। କିନ୍ତୁ ସଂସାର ଭିତରେ ରହିଲେ ମନ କ'ଣ ହେବନି ଏଇଟା ଖାଇବା ପାଇଁ, ସେଇଟା ଖାଇବା ପାଇଁ? କେତେ ବି ନିଜକୁ କଣ୍ଟ୍ରୋଲ୍ କରିବେ ଯେ ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। ତ ତା ଭିତରୁ ଆମେ ନିଜକୁ କେମିତି ମୁକ୍ତି କରିବା, ଏ ରୋଗରୁ କଷ୍ଟ କେମିତି ମାନେ କଷ୍ଟଟା ନ ପାଇବା ପାଇଁ? ତ ମୁଁ ନିଜେ ଯେହେତୁ ଟ୍ରାଏ କରିଛି, ସେଥିପାଇଁ ମୁଁ କନଫିଡେନ୍ସ ସହକାରେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କର ଏ ରୋଗ ଅଛି, ତ ଆପଣ ଯଦି ବେଲ ପାଉଛନ୍ତି, ଆପଣ ବେଲ ଖାଆନ୍ତୁ। ବେଲ ପଣା କରିକି ପିଇପାରିବେ କିମ୍ବା ଆପଣ ବେଲ ମଧ୍ୟ ଭାଙ୍ଗିକି ସେମିତିରେ ଖାଇପାରିବେ। ଯେମିତି ବି ହେଉ ବେଲ ଖାଆନ୍ତୁ। ଯେତେବେଳେ ବି ଆପଣଙ୍କର ଏ ରୋଗଟା ଆରମ୍ଭ ହେଇଛି, ଆପଣ ବେଲ ଖାଆନ୍ତୁ। ତା ପରଦିନ ଆପଣ ନିଜେ ବି କହିବେ ଯେ କୌଣସି ଆପଣଙ୍କର କଷ୍ଟ ହେଇନି ବୋଲି ଆପଣ ନିଜେ ଜାଣିପାରିବେ। ବେଲପତ୍ରଟା ଆମର ଗ୍ୟାସ୍ ହେଲେ ଡାଇଜେସନ୍ ପାଇଁ ଆମେ ବେଲପତ୍ର ବ୍ୟବହାର କରିଥାଉ, କିନ୍ତୁ ଏ ରୋଗ ପାଇଁ ବେଲଟା ବହୁତ ଉପକାରୀ ଜିନିଷ, ବହୁତ ଉପକାରୀ। ଆପଣ ଥରେ ନିଜେ ଟ୍ରାଏ କରନ୍ତୁ, ନିଜେ ବି ଜାଣିପାରିବେ ଯେ ବେଲଟା ପ୍ରକୃତରେ କେତେ ସତ ଏ କଥା ଯେ ବେଲଟା ଆମର କେତେ ଉପକାରୀ ଜିନିଷ। ଡାଇଜେସନ୍ କରିବା ସହିତ ଆମର ଅର୍ଶ ଭଳିଆ ଗୋଟେ ମାରାତ୍ମକ ରୋଗ, ଯେଉଁଟାକି ସେଇଟାର ମଧ୍ୟ କଷ୍ଟରୁ ସେ ଦୂର କରିଥାଏ କେବଳ ହିଁ ବେଲ। ବେଲ ତ ଆମକୁ ସବୁବେଳେ ମିଳୁନି, କିନ୍ତୁ ଯେତେବେଳେ ମିଳୁଛି, ଯେଉଁମାନଙ୍କର ବି ଏ ରୋଗ ଅଛି, ତ ଆପଣମାନେ ବେଲ ଖାଆନ୍ତୁ, ପଣା ପିଅନ୍ତୁ ବା ବେଲକୁ ଭାଙ୍ଗିକି ଖାଆନ୍ତୁ, ଯେମିତିରେ ବି ହେଉ ବେଲଟା ଆପଣ ଖାଆନ୍ତୁ। ନିଜେ ଜାଣିପାରିବେ ଯେ ଏ ରୋଗରୁ ଆପଣ କେତେ ଉପଶମ ପାଉଛନ୍ତି। ଏଇ ରୋଗ ତ ଥରେ ଆରମ୍ଭ ହେଲେ ଛାଡ଼ିବା ବଡ଼ କଷ୍ଟ। କେତେ ଜଣଙ୍କର ଛାଡ଼ି ଯାଉଛି ତ କେତେ ଜଣଙ୍କର ଛାଡ଼ୁ ବି ନାହିଁ। ତ ଅପରେସନ୍ ହେଲେ ମଧ୍ୟ ପରେ କହୁଛନ୍ତି କି ପୁଣି ସେଇଟା ବାହାରୁଛି। ତା ପାଇଁ ଠିକ୍ସେ କିଛି ମେଡ଼ିସିନ ବି ବାହାରି ପାରୁନି। ଯାହା ଆମେ କହିକି ମେଡ଼ିସିନ ଖାଉଛନ୍ତି, କିଛି ଦିନ ଚାପି ଯାଉଛି ତ ପୁଣି କିଛି ଦିନ ପରେ ବାହାରୁଛି। ଆଉ ଶୀତ ଦିନେ ତ ବେଶୀ ଏ ରୋଗଟା ବାହାରିଥାଏ। ତ ସେତେବେଳେ ତ ବେଲ ମିଳିନଥାଏ, କିନ୍ତୁ ଯେତେବେଳେ ଆପଣଙ୍କୁ ବେଲ ମିଳୁଛି, ଆପଣ ଜମା ବି ହାତ ଛଡ଼ା କରନ୍ତୁନି। ଆପଣ ଥରେ ମୋ କଥା ମାନିକି ଆପଣ ବେଲ ହିଁ ଖାଆନ୍ତୁ। ଦେଖନ୍ତୁ ବେଲରୁ କେତେ ଆପଣ ଉପଶମ ପାଇବେ। ବେଲର ବହୁତ ସାରା ଔଷଧୀୟ ଗୁଣ ଅଛି ବେଲପତ୍ରରେ ମଧ୍ୟ, କିନ୍ତୁ ଆମର ଏଇ ରୋଗ ପାଇଁ ବେଲ ହେଉଛି ବହୁତ ବଢ଼ିଆ ଗୋଟେ ମେଡ଼ିସିନ। ସତରେ ଥରେ ଟ୍ରାଏ କରନ୍ତୁ, ନିଜେ ଜାଣିପାରିବେ ବେଲ ଆପଣଙ୍କର କେତେ ଉପଶମ ଆପଣଙ୍କୁ ଦେଉଛି ଏ ରୋଗରୁ। ମୁଁ ବେଲପଣା କରିବା ପାଇଁ ସେମିତି କିଛି ସାମଗ୍ରୀ ମୋର ନଥିଲା ପାଖରେ, କି ବେଲ ଏମିତି ନେଇକି ଆସିବେ ବୋଲି ମୁଁ ଜାଣିନଥିଲି। ତ ଘରେ ଯାହା ଥିଲା ମାନେ ତ ତାକୁ ନେଇକି ମୁଁ ବେଲପଣା କରିଛି, କାରଣ ମୁଁ ବେଲଟାକୁ ନଷ୍ଟ କରିବାକୁ ଚାହୁଁନଥିଲି। ତ କାଲି ପର୍ଯ୍ୟନ୍ତ ରଖିଲେ ବେଲଟା ଯେହେତୁ ଫାଟି ଯାଇଥିଲା, ହୁଏତ ବେଲଟା ପଚିଯିବ, ନଷ୍ଟ ହେଇଯିବ। ନାଇଁ, ବେଲଟା ଖାଇବା ନିହାତି ଜରୁରୀ। ତ ସେଥିପାଇଁ ଯାହା ଥିଲା ମୁଁ କଲି। ଆଉ ଏମିତି ବି କିଛି ନଥିଲେ ବେଲକୁ ଆମେ ଚିନି କିମ୍ବା ଗୁଡ଼ ପକାଇକି ମଧ୍ୟ ପାଣି କରିକି ପିଇପାରିବା। ତ ଯାହା ଅଛି ସେତିକିରେ ହିଁ ସନ୍ତୁଷ୍ଟ ହେବା ଦରକାର। ଏଇଟା ଆମର ଭଗବାନ କହିଛନ୍ତି, ସେଥିରେ ମୁଁ ବି ରାଜି।
ଦିଦି ପଢ଼ିଲେ ଆଉ ପାଣି ନାହିଁ, ପାଣି ନାହିଁ, ଚିନି ଚିନି ଆଉ ପାଣି ଦେନା ଦିଦି, ପାଣି ଚିନିଟା ଦିଅ, ଚିନି ଦେଲେ।
ଏଇ ତ ଫୁଟିବ ଇଆଡ଼େ ଏପଟକୁ।
କେତେ ପକେଇବୁ? ଆଉ ଦେବୁ?
ଆଉ ଟିକେ ଦେ। ତାକୁ ସେ ଦବ, ବାବା ତ ଯାହା ଦବ ସେ ଗଲା।
ଟିକେ ଟିକେ ଦେ।
ଆମେ ଦିନେ ଏତିକି ପକଉଥିଲୁ, ଏତିକି କହିଲୁ ପକେଇବୁ, ଏତିକି ପକେଇବୁ।
ଜାଣି କଦଳୀ ଏଥିରୁ ଆଣିବ। କଦଳୀ ଗୋଟେ ଆଣିବ।
କଦଳୀ।
ଆଣୁନ। ଏଇଟା ମୁଁ ତ ଏତିକି।
ଏ ଫୋନ ହେଇଛି।
ହଁ, ମୋ ହାତ ପୁରା ଇଏ।
ଅଠା।
ଦେଇପାରିଲୁ ନା?
ବିସ୍କୁଟ ପକେଇଲେ ଭଲ ଲାଗିବ।
ହଁ।
ହଁ।
ଦହି ଗୋଟେ ଆଣିଥାନ୍ତ ହେଲେ ଜାଣି ସାଇ ଗୋଟେ ଗ୍ଲାସ୍।
ପୁଣି କିଏ ଫୋନ କଲା?
ଜାଣି ଘର ଗୋଟେ ଗ୍ଲାସ୍ ଆଣିବ। ଆମ ଘରେ ନାହିଁ ଆଉ। ଗୋଟେ ଦେ, ଗୋଟେ ନେଇକି। କିଛି ବୁଝିପାରୁନାହାନ୍ତି। ଗୋଟେ ଦେ, ଗୋଟେ ଦେ। ମୁଁ ତାକୁ ଯୋଗାଡ଼ କରୁଛି। ନବୁ? ଆଧେ ପକେଇବି, ତୁ ଏତିକି ଖାଉନୁ। ନେ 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 ଆ। ଆଉ କିଛି ନାହିଁ। ନା ଦହି ଅଛି, ନା ଗୁଡ଼ ଅଛି, ନଡ଼ିଆ ଅଛି, କିଛି ନାହିଁ। କଦଳୀ ପଡ଼ିକି ପଣା ହେଲା। ବେଲ ପଣା ପିଇକି ସମସ୍ତେ ଖୁସି ହୁଅ। କହ। ହଁ, ରାତିକି ଆଉ କେହି ଖାଇବନି କହିଦେ। ହଁ, ରାତି କେହି ଖାଇବନି, ପଣା ପିଇକି ଶୋଇବ। ଆଉ ଗେଲିର ମୋର ଆଗ ଶୋଉଛୁ। ବାବା ଖଟ ଉପରେ କଣ, ବାବା ପଲଙ୍କରେ, ଗେଲି ଶୋଉଛି ବାବା ଖଟ ଉପରେ। ଏ ଆସୁନା ତୁମେ। ଏଇ ଏଇ ନେ, ଏଇ ନେ, ତୁ ଆ ପଳେଆ। ସେ ସାଇବା ଭଲ ନୁହେଁ, ତୁ ଆ, ତୋ ପାଇଁ ଅଛି।
ଆଜି ସାତ ଗଜ ରୋଷେଇ।
ଖୋଲ ଗ୍ଲାସ୍ ବାହାର କର। ସେ ଏପଟେ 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 ଏଟା ସବୁ ଅଠା ହବ ଜିନିଷ ଏପଟେ। ନା। ନେ।
ମୁଁ ପିଇବିନି।
ହଁ ନା, ଗେଲି ଦେଇଦେ।
ଇଏ ତମେ ପିଇବ, ଅଙ୍କଲ ପିଇବେ।
ନା, ଆଉ ହେଇଯିବ। ସେତିକି ନେଇଯା, ମାମା ଦେବୁ।
ଭାଇ ପିଇବେନି।
ହଁ, ଭାଇ ପାଇଁ ଟିକେ ରଖିଦେବୁ, ସେତିକି ନେଇଯା, ଦେଇଦେବୁ ମାମାକୁ ଦେବୁ।
ନା, ତମେ।
ନା, ମୁଁ ପିଇବିନି, ଅଛି ବା, ଠିକ ଅଛି। ଆଉ ମାମା ଗୋଟେ, ଆଈ ଗୋଟେ। ତୁ ଏଇଟା ନା ଗେଲି।
ନା ନା ନା।
ଏଇଟା ଗୋଟେ।
ମାମା, ଆଇ ନେବ।
ଏଇଟା ନେ, ଏଇଟା ପି।
ହଁ, ଏଇଟା।
ଏଇଟା ପି।
ନା।
କି?
ଏଇଟା।
ନେଇ ଯା, ଆଈକୁ ଦେଇଦେବୁ ଯା। ଆଉ କଣ ନା ଗ୍ଲାସ୍, ଏତେ ଗ୍ଲାସ୍ ଦେଲ। ଏଇ ନେଇ ମାଡ଼ୁଆ ଦେ ଗୋଟେ, ମାମାକୁ ନେଇ ଦେଇ ଆସିବୁ। ମାମା ଗୋଟେ ଦେ, ଆଈ ଗୋଟେ ଦେବୁ ଯା।
ନେ ତ ନେ। ତୁ ପି। ଯାଉଛି।
ଏଇଟା ନେଇଯା, ଏଇଟା ନେଇଯା।
ନା, ନା।
ଏଇଟା ଆଈକୁ ଦେବୁ।
ଏଇଟା।
ଦିଅନ୍ତୁ ସେ ଗ୍ଲାସଟା।
ନେ।
ନେ।
ଗାମୁଛା
ନା, ମୁଁ ଯାଉଛି ଆଣିବା। ପିଇଦେ, ପିଇଦେ, ମୁଁ ଦେଇଦେବି ବାବା। ଆଁ, ବେଲପଣାଟା ପି। ବେଲପଣାର କିଛି ନାହିଁ, ନେ। ନେ ନେ, ମୋ ହାତ ଦେ। ମମତା ଗୁରୁମା କାହିଁ ଫୋନ୍ କରିଛନ୍ତି? ଫୋନ୍ କରିବି। ନେ, ପଣାଟା ପିଇ ନିଅ। ମୁଁ ଫୋନ୍ କରିବ ନା। ତ ଏବେ ଉଠିବା, ଧୁଆ ଧୁଇ କରିବା ଆଉ ସେଥିରେ ଲେଟ୍ ନାହିଁ।
ବେଲ ପଣାଟା ମାନେ ବେଲଟା ବହୁତ, ବେଲର ବହୁତ ସାରା ମାନେ ଔଷଧୀୟ ଗୁଣ ଅଛି। କିନ୍ତୁ ସ୍ୱତନ୍ତ୍ର ବେଲର ଆମର ଯେଉଁ କହୁଛନ୍ତି ଆମର ପାଇଲ୍ସ, ଅର୍ଶ, ରାମବାଣ ଭଳି ଏଇ ଯେଉଁ କଥାଟା ଅଛି, ରାମବାଣ ବୋଲି କହନ୍ତି। ଯେତେବେଳେ ବି ହେଇଥାଉ ଆପଣ ବେଲ ଖାଆନ୍ତୁ, ମାନେ ମେଡ଼ିସିନ ଉପରକୁ ସେ ମାନେ ତାପରଦିନ ସକାଳୁ କୌଣସି କଷ୍ଟ, ମାନେ ଲାଟ୍ରିନ୍ ଗଲାବେଳକୁ ଆମର ଯେଉଁ ବ୍ଲଡ଼ ପଡ଼ୁଛି, ଯେଉଁ କଷ୍ଟ ହେଉଛି, କିଛି ବି ହେଇନଥିବ। ମାନେ ବହୁତ ଉପକାରୀ ହେଉଛି ବେଲ। ମାନେ ଡାଇଜେସନ୍ କରିବା ଠାରୁ ମାନେ ଅର୍ଶ ପାଇଁ ତ ସେ ପୁରା ବହୁତ ବହୁତ ବଢ଼ିଆ ମେଡ଼ିସିନ ଗୋଟେ ସେ। ନା ମାନେ ଯଦି ବି କେବେ ସାଙ୍ଗେ ସାଙ୍ଗେ ମାନେ ଅର୍ଶ ଆଜି ବାହାରିଛି, ଯଦି ସନ୍ଧ୍ୟା ଭିତରେ ଆପଣ ପଣା ହଉ ବା ବେଲ ଏମିତି ଭାଙ୍ଗିକି ଟିକେ ଖାଇବେ, ତ ତାପରଦିନ ସକାଳୁ ଦେଖିବେ କୌଣସି କଷ୍ଟ ନଥିବ, ନା ବ୍ଲଡ଼ ପଡ଼ିବ, ନା ଲାଟ୍ରିନ୍ ଗଲାବେଳେ କୌଣସି ପ୍ରୋବ୍ଲେମ୍ ହେବ। ମାନେ ବେଲର ବହୁତ ସାରା ଉପକାର, ଡାଇଜେସନ୍ ତ ହେବ, ଖାଦ୍ୟ ହଜମ କରିବ, ପେଟ ପରିଷ୍କାର କରିବ, ପ୍ଲସ୍ ତା ସହିତ ଅର୍ଶ ଭଳିଆ ଗୋଟେ ମାରାତ୍ମକ ରୋଗରୁ ବି ମାନେ ସେ କଷ୍ଟରୁ ବି ମୁକ୍ତି କରିବ। ତ ଆପଣ ମଧ୍ୟ ଯାହାର ବି ହେଇଥିବ, ଯଦି ମିଳୁଛି ବେଲ ଖାଆନ୍ତୁ। ସଜେସନ୍ ମାନେ କିଛି ନାହିଁ, ମୋତେ ବି ଦେଖିଲେ କିଛି ନାହିଁ, କଦଳୀ ଚିନିରେ ମୋର ହେଇଗଲା ପଣା। କଦଳୀ ବି ନଥିଲେ ବାସ୍ ଚିନି ଥିଲେ ବି ହେଇଯିବ ପଣା। ପଣା ନହେଲେ ବି ତାକୁ ଭାଙ୍ଗିକି ଖାଲି ବି ଧରିକି ଖାଆନ୍ତୁ, ସେ ବହୁତ ବଢ଼ିଆ।